ଗଛରୁ ବାହାରୁଛି ପାଣି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଗଛ ହାଣିଲେ ବାହାରୁଛି ପାଣି, ମୁହଁ ଲଗାଇ ଢକ୍ ଢକ୍ କରି ପିଉଛନ୍ତି ଲୋକେ। ହୁଏତ ଏହି କଥା ଶୁଣିଲେ ଆପଣ ବିଶ୍ୱାସ କରିବେନି, କିନ୍ତୁ ଘଟଣାଟି ପୁରା ସତ। ସୋସିଆଲ ମିଡିଆରେ ଏହି ଭିଡିଓ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକି ଘୁରି ବୁଲୁଛି। ଗଛ କାଟିଲେ ବାହାରୁଛି ପାଣି, ଆଉ ଯଦି ଗୋଟିଏ ଗଛରୁ ଜଳ ସ୍ରୋତ ବାହାରୁଥିବ ଆପଣ ଦେଖନ୍ତି, ତେବେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଯଦି କେବେ ଏମିତି ହୁଏ, ତେବେ ଆପଣ ଜାଣିବେ ଏହା ନିଶ୍ଚିତ ଟର୍ମିନାଲିଆ ଟେମଣ୍ଟାସ୍ ଗଛ। ଯଦି ଶୋଷରେ ଆପଣଙ୍କ ତଣ୍ଟି ଶୁଖିଯାଉଛି ଏବଂ ଆପଣଙ୍କ ପାଖରେ ଏହି ଗଛ ଅଛି, ତେବେ ଆପଣ ନିଶ୍ଚୟ ଭାଗ୍ୟବାନ ବୋଲି ମନେ ରଖିବେ। ଯଦିଓ ଅଧିକାଂଶ ଲୋକ ଏହି ଗଛ ବିଷୟରେ ଜାଣିନାହାନ୍ତି, ତେଣୁ ସେମାନେ ଏହି ଗଛର ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଗଛରୁ କିପରି ଜଳ ବାହାରୁଛି। ଆଶ୍ଚର୍ଯ୍ୟ କରିଦେଉଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି କୁରାଢ଼ୀରେ ଏକ ଗଛକୁ ଆଘାତ କରୁଛନ୍ତି ଏବଂ ସେଥିରୁ ଛାଲ ଉଠିଯିବା ମାତ୍ରେ ଗଛରୁ ଖୁବ୍ ଜୋରରେ ପାଣିର ସ୍ରୋତ ବାହାରୁଛି। ପାଣି ବାହାରିବା ପରେ ଏହି ବ୍ୟକ୍ତି ଜଣକ ମଧ୍ୟ ଏହାକୁ ପିଉଥିବା ଭିଡ଼ିଓରେ ଦେଖାଯାଏ। ଏହି ଗଛ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏହା ଯେଉଁଠି ଅଛି, ସେହି ଦେଶର ଲୋକେ ଏହାକୁ ଜଳଗଛ ମଧ୍ୟ କୁହନ୍ତି। ଏଥିରୁ ବାହାରୁଥିବା ଜଳ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ପାନୀୟ ଯୋଗ୍ୟ ମଧ୍ୟ। ଏହି ଭିଡ଼ିଓ ଟ୍ୱିଟରରେ ସେୟାର କରାଯିବା ସହ ଏପର୍ଯ୍ୟନ୍ତ ଭିଡ଼ିଓଟି 58,000ରୁ ଅଧିକ ଲୋକ ଦେଖିସାରିଲେଣି ଏବଂ ଲୋକମାନେ ଏହା ଉପରେ ସେମାନଙ୍କର ମତାମତ ମଧ୍ୟ ରଖୁଛନ୍ତି। ଏହି ପୋଷ୍ଟ ସହିତ ଗଛ ବିଷୟରେ କୁହାଯାଇଛି ଯେ ଏହା ଟର୍ମିନାଲିଆ ଟେମେଣ୍ଟାସ୍, ଯାହାକୁ କ୍ରେଡାଲାଇଟ୍ ବାର୍କ ମଧ୍ୟ କୁହାଯାଏ। 30 ମିଟର ଉଚ୍ଚତା ବିଶିଷ୍ଟ ଏହି ଗଛଗୁଡ଼ିକ ପ୍ରାୟତଃ ଶୁଖିଲା ଏବଂ ଆର୍ଦ୍ର ଜଙ୍ଗଲରେ ଦେଖାଯାଏ। ଏହି ଗଛଗୁଡ଼ିକ ଡାଳ ପାଣିରେ ପରିପୂର୍ଣ୍ଣ, ଯାହା ସେମାନଙ୍କୁ ଜଳିବାଠାରୁ ମଧ୍ୟ ରକ୍ଷା କରେ। ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ଏହାକୁ ବୋଧି ବୃକ୍ଷ ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।